Good evening, everyone. ଗୋଟେ କ୍ୱେଶ୍ଚନ୍ ଅଛି, a work done by 12 men or 15 women in 20 days. What is the time taken by 4 men and 5 women to complete this work? ଓଡ଼ିଆରେ ସେଇ କ୍ୱେଶ୍ଚନ୍ଟା ହେଲା, ଗୋଟିଏ କାମକୁ 12 ଜଣ ଲୋକ କିମ୍ବା 15 ଜଣ ମହିଳା 20 ଦିନରେ ଶେଷ କରନ୍ତି। ସେହି କାମକୁ 4 ଜଣ ଲୋକ ଏବଂ 5 ଜଣ ମହିଳା କେତେ ଦିନରେ ଶେଷ କରିବେ? ହେଲେ ଆମେ ଫାଷ୍ଟ କାଣା କର୍ମା? ଆନ୍ସର୍ରେ ଆସବା। ଦେଖ, କାଣା କାଣା ଦେଇଛି ଆମେ ଲେଖିଦେମା। ଆନ୍ସର୍, ଆମେ ମେନ୍କେ M1 ନେମା। M1 is equal to କେତେ ପାଇଲା? 12। ଓମେନ୍ ଅର୍ଥ W1 is equal to କେତେ ପାଇଲା? 15। ତାପରେ ଡେ ଅର୍ଥ D1 is equal to କେତେ? 20 ଦେଇଏ। ତାପରେ M2, M2 କେତେ ଦେଇଏ? 4 ଦେଇଏ। W2 କେତେ ଦେଇଏ? 5 ଦେଇଏ। ଏବଂ D2 ପଚରେଇଏ ବା କେତେ ଦିନରେ ସେମାନେ ଶେଷ କରିବେ। ଇତାର ଲାଗି ଗୋଟେ ସର୍ଟ ଫର୍ମ ବା ଗୋଟେ ସୂତ୍ର ହେଲା, ଆମକୁ ଯଦି ଦିନ ସଂଖ୍ୟା ପଚାରିଥିବା, D2 is equal to ଆମେ କାଁ କର୍ମା? M1 into W1 into D1 by M1 into W2 plus W1 into M2। ତାପରେ ଆମେ କାଁ କର୍ମା? ଯାର ଭ୍ୟାଲୁ ଯେତ୍କି ଦେଇଏ ଆମେ ପକେଇଦେମା। ପକେଇ ଦେଇ ସାରିଲା ପକେଇଦେମା। M1 କେତେ ଦେଇଏ? 12 ଦେଇଏ। ଗୁଣନ W1 କେତେ ଦେଇଏ? 15 ଦେଇଏ। D1 କେତେ ଦେଇଏ? 20 ଦେଇଏ। ବାଏ M1 କେତେ ଦେଇଏ? 12 ଦେଇଏ। ତାପରେ W2 କେତେ ଦେଇଏ? 5 ଦେଇଏ। ପ୍ଲସ୍ କେ ପ୍ଲସ୍ ଦେମି। ତାପରେ W1ର କେତେ ଦେଇଏ? 15 ଦେଇଏ। 15 କେ 15 ଲେଖିମି। ତାପରେ ଗୁଣନ କେ ଗୁଣନ ଦେବି। M2 କେତେ ଦେଇଏ? 4 ଦେଇଏ, 4। ତାପରେ ନେକ୍ସଟ କାଁ କରମି? 12 ଗୁଣନ 15 ଗୁଣନ 20 ବାଏ 12 ପଞ୍ଚା 60, ଯୋଗକେ ଯୋଗ ଦେମି, 15 ଚଉ 60। ତାରପରେ କାଁ କରମି? 12 କେ 12, 15 କେ 15 ବି ଲେଖିଦେମା, 20 କେ 20 ଲେଖିଦେମା, ବାଏ 60 60 ମିଶିଲେ କେତେ ହେବା? 120। ତାପରେ 20ରେ ଯେତେବେଲେ ମୁଇଁ କାଟିଦେମି, 20 ଛକ 120, 6 ଦୁଇ ଗୁଣେ 12, 15 ଦୁଇ ଗୁଣେ 30, 30 ଡେଜ୍। D2 ଯେହେତୁ ମାଗିଛେ, 30 ଡେ ହେବା ଆମର, 30 ଦିନ ହେବା। ଅତଏବ 4 ଜଣ ଲୋକ 5 ଜଣ ମହିଳା 30 ଦିନରେ ଶେଷ କରିବେ।